ସିମୁଳିଆ ପଞ୍ଚାୟତ ସମିତିର BDO ଅଭିଷେକ ଦାସ ଗତ 12/8/2022ରେ ଜଏନ୍ କରିଥିଲେ। ପୁଣି ଅକସ୍ମାତ ପୁଣି 14/10/2022ରେ ତାଙ୍କର ଯେଉଁ ବଦଳି କରାଯାଇଛି, ତେଣୁ ଆମେ ତାରି ପ୍ରତିବାଦରେ ଧାରଣାରେ ବସିଛୁ। କାରଣ ଅଭିଷେକ ଦାସ ଜଣେ BDO ଏଠି ଜଏନ୍ କଲା ପରେ ଆମର ଅଦ୍ଭୁତପୂର୍ବ ପରିବର୍ତ୍ତନ ସବୁ ଆଣିଥିଲେ। ଯେଉଁ କାମ ସବୁ ଲୋକଙ୍କର ଅଭିଯୋଗ ଶୁଣି ଏବଂ ତୁରନ୍ତ ତାକୁ ସମାଧାନ କରୁଥିଲେ। ପ୍ରତ୍ୟେକ ଦିନ ସୋମବାର ସାଧାରଣ ଲୋକଙ୍କର ଅଭିଯୋଗ ଗ୍ରହଣ କରୁଥିଲେ ଏବଂ ତାକୁ ତୁରନ୍ତ ସମାଧାନ କରୁଥିଲେ। ଆଉ 5T ସ୍କୁଲର ତୁରନ୍ତ କାମ ଗୁଡ଼ାକ ବି ତ୍ୱରାନ୍ୱିତ କରିଥିଲେ। ତେଣୁ ଏଭଳି BDOଙ୍କୁ ଯଦି ବଦଳି କରାଗଲା, ତେଣୁ ଆମେ ସେଥିପାଇଁ ବଡ଼ ମର୍ମାହତ, ଦୁଃଖିତ। ତେଣୁ ଆମ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଆମେ ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ BDOଙ୍କର ବଦଳି ଆଦେଶକୁ ବାତିଲ କରି ପୁଣି ସିମୁଳିଆ ବ୍ଲକର ତାଙ୍କୁ ଅର୍ଡ଼ର, ତାଙ୍କ ପାଇଁ ଅର୍ଡ଼ର କରାଯାଉ ଯେ ସେ ପୁଣି ସିମୁଳିଆ ବ୍ଲକର କାର୍ଯ୍ୟଭାର ଗ୍ରହଣ କରିବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ।
ଧାରଣା ଦେବାର ଅଭିପ୍ରାୟ ଏଇ ଯେ ଆମର ବ୍ଲକରେ ଯେଉଁ ବର୍ତ୍ତମାନ BDO ଅଛନ୍ତି ଅଭିଷେକ ଦାସ, ସେ ଔପଦାରୁ 12/8/2022ରେ ଟ୍ରାନ୍ସଫର୍ ହେଇକି ଆସିଥିଲେ ଏବଂ ପୁନର୍ବାର ତାଙ୍କର 14/10/2022ରେ ଟ୍ରାନ୍ସଫର୍ ହେଲା। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏଭଳି ଜଣେ କରିତକର୍ମା ଲୋକ ଯିଏକି ସର୍ବଦଳ ସମନ୍ୱୟରେ ସମସ୍ତଙ୍କୁ ପଚାରି ସବୁ କାମ ସେ କରନ୍ତି, ସମସ୍ତ ସୁଖ ଦୁଃଖ ବୁଝନ୍ତି। ଆମେ ଯେତେବେଳେ ଯାଇ ତାଙ୍କଠୁ ନିରାଶ ହେଇନୁ, ଯେଉଁ ଦଳର ଲୋକ ହେଉନା କାହିଁକି। ଏଭଳି ଜଣେ କରିତକର୍ମା ଲୋକଙ୍କୁ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ପୁନର୍ବାର ପୁଣି ଔପଦାକୁ ପଠାଗଲା, ଏଥିରେ କ'ଣ ଅଭିସନ୍ଧି ରହିଛି, ସେଠି ଜନସାଧାରଣ ମଧ୍ୟରେ ମଧ୍ୟ ଅସନ୍ତୋଷର ବହ୍ନି ଜଳୁଛି। ତେଣୁ ଆମେ ଏଥର ଲାଷ୍ଟରେ ଅନ୍ୟ ଉପାୟ ନ ପାଇ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଲୁ ଏବଂ ତତ୍ସହିତ ଏବଂ ଏହାର ଗୋଟେ ମେମୋରାଣ୍ଡମ୍, ଆମର ଯେଉଁ ଅଭିଯୋଗ ସେଠି ମଧ୍ୟ ଆମେ କଲେକ୍ଟରକୁ ପଠେଇଛୁ, PR ଡିପାର୍ଟମେଣ୍ଟକୁ ପଠେଇଛୁ ଏବଂ 5Tକୁ ମଧ୍ୟ ସେକ୍ରେଟାରୀଙ୍କୁ ପଠାଇଛୁ।
ମୋର 2 ଦିନ ତଳେ ଗୋଟେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଥିଲା ଗଭର୍ଣ୍ଣମେଣ୍ଟ PR department ତରଫରୁ। ସେଥିରେ ମାନେ ମୁଁ BDO Simulia ଯେତେବେଳେ ଅଛି, ମୋ ଟ୍ରାନ୍ସଫର୍ ଏବେ BDO Oupada ଭାବରେ ହେଇଛି। କିନ୍ତୁ ସେଇଥିରେ ସିମୁଳିଆ ବ୍ଲକକୁ ଆଉ କାହାକୁ ପୋଷ୍ଟିଂ ଦିଆହେଇନି। ସେଇଟା ଗୋଟେ ମୁଖ୍ୟ କାରଣ ରହିଛି। ଯେହେତୁ ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରପର୍ସନ୍ ବି ଆଜି ଉପସ୍ଥିତ ଥିଲେ ସେଇ ଧାରଣାରେ, ଆମେ ସେଇଆ ଜାଣିବାକୁ ପାଇଥିଲୁ। ପ୍ଲସ୍ ଆମେ ମେମୋରାଣ୍ଡମ୍ ଗୋଟେ ପାଇଛୁ, ଯେଉଁଟାକି ଆମେ ଏଇଟା କଲେକ୍ଟରଙ୍କୁ ଆଡ୍ରେସ୍ ହେଇଛି। ଆମେ ଏଇଟା କଲେକ୍ଟରଙ୍କୁ ବି ଜଣେଇବୁ ଏଇ ବାବଦରେ। ପ୍ଲସ୍ ଆଉ ଗୋଟେ ଡିମାଣ୍ଡ ଯାହା, ଯେହେତୁ ଏଇଟା ମାନେ ମୁଁ ବି ଆଗରୁ ଔପଦାରେ ଥିଲି, ଏବେ ମୋର ଜଷ୍ଟ 2 ମାସ ହେବ ହେଇଛି ଟ୍ରାନ୍ସଫର୍ ହେଇଥିଲା। ପୁଣି ଯେହେତୁ ହଠାତ୍ ପୁଣି ଟ୍ରାନ୍ସଫର୍ ହେଇଛି, ସେଇ ବାବଦରେ ବି ଚେୟାରପର୍ସନ୍ କହୁଥିଲେ। ତ ସେଇ ଜିନିଷଟା ଆମେ ଜଣେଇବୁ କଲେକ୍ଟରଙ୍କୁ, ତାପରେ ତାଙ୍କ ନେକ୍ସଟ ଡିସିସନ୍ ଯାହା ରହିବ ଆମେ ସେଇ ଅନୁସାରେ।